ନମସ୍କାର। ଓଡ଼ିଶାର ସୀମାବର୍ତ୍ତୀ ଏକ ଜାଗା ସୋହେଲା। ସୋହେଲାରୁ ଆପଣମାନଙ୍କୁ NPF ତରଫରୁ ସ୍ୱାଗତ। ସୋହେଲା ବରଗଡ଼ ଜିଲ୍ଲାର ଏମିତି ଏକ ଜାଗା, ଯେଉଁ ଜାଗାରୁ ଲାଗିଛି ଛତିଶଗଡ଼ ସୀମା। ଏଠୁ ମାତ୍ର 10-15 କିଲୋମିଟର ଗଲେ ପଡ଼ିବ ଛତିଶଗଡ଼। ଆଉ ଇଏ ହେଉଛି ବରଗଡ଼, ଆଉ ଏପଟେ ରହିଛି ଆମର ରାୟପୁର, ଛତିଶଗଡ଼ର ରାୟପୁର କ୍ୟାପିଟାଲ। ଆଉ ଇଏ ରହିଲା ଆମର ବିଜୁ ଏକ୍ସପ୍ରେସ୍ we. 118 kilometre ରାସ୍ତା ତିଆରି ହେଇଛି, ପୁରା ଏକଦମ ଚକାଚକ। ସେଇ ସୋହେଲାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଠିକାର ଏକ ଭୌଗୋଳିକ ପରିସ୍ଥିତି ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କ ସହିତ ଏଠି କିଛି କଥାବାର୍ତ୍ତା କରିବା। ଦେଖନ୍ତୁ କି ସୁନ୍ଦର ଜାଗା, ସବୁଆଡ଼େ ଚକାଚକ ରାସ୍ତା, ଟ୍ୟାକ୍ସି ଷ୍ଟାଣ୍ଡ, ଆଉ ଇଏ ରହିଲା ଛକ। ମୁଁ ଏଠି NPFର ସଭ୍ୟମାନେ ଅଛନ୍ତି, ମୁଁ ତାଙ୍କରି ପାଖକୁ ଯିବି, ତାଙ୍କରି ସହିତ ଆଲୋଚନା କରିବି ଆଉ ତାଙ୍କ ସହିତ ଆଲୋଚନା କରିବି ଆଉ ବୁଝିବା, ଦେଖିବା, ଜାଣିବା ଏଠିକାର ହାଲଚାଲ କ'ଣ ରହିଛି। ଇଏ ରହିଲା ରାୟପୁରକୁ ରାସ୍ତା, ଏପଟେ ରହିଲା ନୂଆପଡ଼ାକୁ ରାସ୍ତା, 118 କିଲୋମିଟର। ଏଇଟା ରହିଛି ଆମର ନ୍ୟାସନାଲ୍ ହାଇୱେ। ଆଉ ଯେଉଁମାନେ କମେଣ୍ଟ ଦେଲେଣି, ରାଜେନ୍ଦ୍ର କୁମାର ନାୟକ ଦେଇଛନ୍ତି ଜୟ NPFC, Rinku Das ଦେଇଛନ୍ତି ସାର୍ ନମସ୍କାର। ରିଙ୍କୁ ଦାସକୁ ଆମେ ଭେଟିଥିଲୁ। ରାଜେନ୍ଦ୍ର କୁମାର ନାୟକ ପୁଣି ଦେଲେଣି ଜୟ ନବୀନ। ଆମେ ଦେଖାଉଛୁ ଆପଣଙ୍କୁ ଏଠିକାର ହାଲଚାଲ। ଇଏ ରହିଲା ଏକ୍ସପ୍ରେସ୍ ନ୍ୟାସନାଲ୍ ହାଇୱେ, ଇଏ ରହିଲା ଆମର ରାୟପୁରକୁ ରାସ୍ତା, ଆଉ ଏପଟେ ରହିଛି ଆମର ବରଗଡ଼କୁ ରାସ୍ତା। ଆଉ ଆମ ସହିତ ମୁଁ ଏଠି ଭେଟିଛି ଆଗରୁ ଆମର ଏଠି ସୁବ୍ରତ ସିଂ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ସମାଜସେବୀ ତଥା ଏଠିକାର ବିଧାୟକଙ୍କ ସାନ ଭାଇ। ଆଉ ସଂଗଠନ କାମରେ, ବିଜୁ ଜନତା ଦଳର ସଂଗଠନ କାମରେ ସେ ବହୁତ ଲିପ୍ତ ଅଛନ୍ତି। ତାଙ୍କ ପାଖକୁ ଯିବା। ଇଏ ରହିଲା ଆମର ସୋହେଲା। ସୋହେଲାର ଆମେ ମେନ୍ ରାସ୍ତା ଉପରେ ଅଛୁ। ଆମେ ଆପଣଙ୍କ ପାଖକୁ ନେଇକି ଯିବା। ଏକଦମ ସୁନ୍ଦର ଜାଗା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏ ସୋହେଲାର?
ହଁ, ସୋହେଲାର।
ହେଁ?
ହଁ।
ମାନେ ପୁରା ଓରିଜିନାଲ ବାସିନ୍ଦା?
ହଁ।
ହେଁ?
ହଁ।
ଆଉ କେମିତି ଅଛି ସବୁ ଜାଗା?
ସବୁ ଜାଗା ଠିକ୍ ଅଛି। ଏଇଟା ତ ଆମର ସୁବ୍ରତ ଭାଇଟା।
ସୁବ୍ରତ ଭାଇ ଅଛନ୍ତି?
ହଁ।
ସୁବ୍ରତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଆଚ୍ଛା, ଆସନ୍ତୁ। ଆମେ ଦେଖୁଛୁ ଏଠି ସୁବ୍ରତ ଭାଇ ଅଛନ୍ତି। ସୁବ୍ରତ ବାବୁ ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା, ଆଉ କ'ଣ ହାଲଚାଲ ଆଜ୍ଞା ଆପଣଙ୍କର ଏରିଆ? ଆପଣ ବୁଲି ଆସିଛୁ ଆମେ।
ଭଲ।
ହେଁ?
ଦେଖୁଥିବେ ସବୁ ପରିସ୍ଥିତି କେମିତି ଅଛି।
ଆଚ୍ଛା, ଆଉ ଏଠି କମେଣ୍ଟ ଦେଲେଣି, ରଞ୍ଜିତ ସାହୁ ଲେଖିଛନ୍ତି, ସନ୍ତୋଷ ସାହୁ ସନ୍ତୋଷ ଲେଖିଛନ୍ତି, ରିଙ୍କୁ ଦାସ, ସୌରଭ ବିଶ୍ୱାଳ, ଜୟ ନବୀନ, ସବୁ କମେଣ୍ଟ ଦେଲେଣି। ଆପଣ ସବୁ ଚା ଟିକେ ପିଇବା ଆଉ ଆପଣଙ୍କ ଏରିଆ କଥା। ମୋ ସରକାରରେ ଲୋକ ଉତ୍ସାହିତ ଅଛନ୍ତି?
ପୁରା ପୁରା।
ହେଁ?
ପୁରା ଉତ୍ସାହିତ ଅଛନ୍ତି।
ଆଉ ଏଇଟା ଆମର ରହିଲା ସୀମାବର୍ତ୍ତୀ ଗାଁ।
ସୀମାବର୍ତ୍ତୀ।
ଆଉ ଛତିଶଗଡ଼ର ଲୋକ ବି ଆମର ଓଡ଼ିଶାର ସେବା ନେଉଛନ୍ତି?
ହଁ।
ହେଁ, କେଉଁ କ୍ଷେତ୍ରରେ ପ୍ରାୟ ନେଉଛନ୍ତି?
ସବୁ କ୍ଷେତ୍ରରେ ନେଉଛନ୍ତି। ଏଠି ଛତିଶଗଡ଼ ନାମ ମାତ୍ରକୁ ଛତିଶଗଡ଼। ସେଠି ହସ୍ପିଟାଲ ଫସ୍ପିଟାଲ କିଛି ନାହିଁ।
କିଛି ନାହିଁ।
ଏଲୋପାଥିକ ହସ୍ପିଟାଲ କହିଲେ ଆମ ସୋହେଲା, ବରଗଡ଼, ଓଡ଼ିଶା, ଆମ ବୁର୍ଲା ମେଡିକାଲ ଉପରେ ପୁରା ପ୍ରାୟ
ଓଡ଼ିଶାକୁ ଆସୁଛନ୍ତି। ପୁରା ଡିପେଣ୍ଡ କରୁଛନ୍ତି ନାଇଁ? ଆଉ ପରେଶ ନା ରାହୁଲ, ପୁରା ନାଁଟା କ'ଣ ତମର?
ରାହୁଲ ସାହୁ।
ରାହୁଲ ସାହୁ, ତୁମେ ପୁରା ସୋହେଲାର ବାସିନ୍ଦା ପୁରା ନାଇଁ?
ଆଜ୍ଞା।
ହେଁ, ପୁରା ପିଲାଦିନୁ ରହି ଆସିଛ ଏଠି, ହାଲଚାଲ ଜାଣିଛ। ଆଉ ଚାହା ଟିକେ ପିଇବା ଆଉ କଥାବାର୍ତ୍ତା କରିବା ଆମେ। ମୁଁ ଆପଣଙ୍କୁ ଦେଖାଉଥିଲି ପିଣ୍ଟୁ ଚା ଦୋକାନ। ପିଣ୍ଟୁ ଚା ଦୋକାନ, ଜିତେନ୍ଦ୍ର ମାହାଲିକ ବାପୁନ ଦେଇଛନ୍ତି ୱ। ଜିତେନ୍ଦ୍ର ବାବୁ, ଆପଣ କ'ଣ ଏଇ ସୋହେଲା ଏରିଆର? ଆମର ସବୁ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କ ସାଙ୍ଗେ ଟିକେ ବି କଥାବାର୍ତ୍ତା କରୁଛି। ମୁଁ ଆପଣଙ୍କୁ ଦେଖାଉଛି ଏଠି ସୁବ୍ରତ ସିଂ ଅଛନ୍ତି, ଏ ଏରିଆର ଜଣେ ବିଶିଷ୍ଟ ସମାଜସେବୀ।
ଭଲ କରି ଚାହା ଟିକେ।
କ'ଣ ଚାହା ତମ ଦୋକାନରେ ସବୁଠୁ ଭଲ ବୋଲି କହୁଛନ୍ତି? ଆପଣଙ୍କ ନାଁଟା କ'ଣ, ପୁରା ନାଁଟା କ'ଣ?
ରାମଚନ୍ଦ୍ର ନାୟକ।
ରାମଚନ୍ଦ୍ର ନାୟକ, ସୋହେଲା ନା ଓଡ଼ିଆ ନା ଛତିଶଗଡ଼ି? ଓଡ଼ିଆ ଲୋକ। ଏଠି ଛତିଶଗଡ଼ି ଲୋକ ବି ବହୁତ ଥିବେ ନାଇଁ? ଆପଣ ସାର୍?
ଆମେ ହରିୟାଣା।
ହରିୟାଣା। ଏଠି ରହୁଛନ୍ତି ରେଗୁଲାର?
ଆଜ୍ଞା।
ହେଁ, ଆଚ୍ଛା।
ବାସିନ୍ଦା ହେଇଗଲେଣି ଏଠି।
ଆଚ୍ଛା, ସୋହେଲାରେ ଆମର କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ଅଛି ଆଜ୍ଞା?
ଇମ୍ପୋର୍ଟାଣ୍ଟ ଜିନିଷ ବୋଲେ
ଆମର ଆଜ୍ଞା ଅଛନ୍ତି। ମେନ୍ ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟଟା।
ଯେମିତି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆମ ଏଇ ଛତିଶଗଡ଼ର କିଛି ଅଞ୍ଚଳ, ଆମ ସୋହେଲା ବ୍ଲକଟା ମେନ୍ ଜାଗାଟା ହେଲା ଏଇଟା।
ତାମାନେ ଏଠି ହସ୍ପିଟାଲ ଆଉ ତା ଉପରେ ବହୁତ ଲୋକ ଡିପେଣ୍ଡ କରୁଥିବେ ନା?
ଡିପେଣ୍ଡ କରୁଛନ୍ତି। ତାପରେ ଗୋଟେ ଏଇଟା ଆମ ବିଜନେସ୍ ସେଣ୍ଟର ବି।
ସୋହେଲାଟା ବିଜନେସ୍ ସେଣ୍ଟର ବାହାରେ।
ମାନେ ଏଠି ଆମ ମାର୍କେଟ ଡେଟା କେବେ ପଡ଼ୁଛି?
ମାର୍କେଟ ଶନିବାର ଦିନ ମାର୍କେଟ ଡେଟ୍ଟା ପଡ଼ୁଛି।
ସଟରଡେ। ତ ହସ୍ପିଟାଲ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି, ସୋହେଲା ହସ୍ପିଟାଲ ଉପରେ ଛତିଶଗଡ଼ର ଲୋକ, ନାଇଁ କି?
ହଁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା 4.5 କୋଟି ଟଙ୍କା ଦିଆହେଇଛି। ଏଠି ମାତୃମଙ୍ଗଳ ଯୋଜନାରେ ଗୋଟେ 4 ଷ୍ଟାର ନା 6 ଷ୍ଟାରର ଗୋଟେ ବିଲ୍ଡିଂ ହେବ।
ହୁଁ ହୁଁ
ଆଉ ଯେଉଁ ବରଗଡ଼ରେ ଆମ ମାତୃମଙ୍ଗଳ ଯୋଜନା ଚାଲିଛି, ଏପଟର ଲୋକଙ୍କୁ ଏଠି ସୁବିଧା ଦିଆଯିବ।
ଏଠି ସୁବିଧା।
ତାର ଟେଣ୍ଡର ପ୍ରକ୍ରିୟା ଚାଲୁ ହେଲାଣି, ଜାଗା ମଧ୍ୟ ଚୟନ କରାଗଲାଣି।
ଆଚ୍ଛା, ଏଠି ଯଦି ଆମର ଯେଉଁ ଗେଟ୍ ଯେଉଁ ଥିଲା, ଗେଟ୍ ଉଠିଗଲା ପରେ ବିଜନେସ୍ ଟିକେ କମି ଯାଇଥିବ ବୋଧେ?
ବିଜନେସ୍ କମିଗଲା ଆଉ ବହୁତ ପିଲା ଗେଟ୍ରେ କାମ କରୁଥିଲେ।
ହଁ ହଁ
ସେ ପିଲାମାନେ ଟିକେ ଅସୁବିଧାରେ ଅଛନ୍ତି ଏବେ।
ହୁଁ ହୁଁ
ତାଙ୍କ ପାଇଁ ବି ଚାଲିଛି କିଛି କିଛି ପ୍ରୋଗ୍ରାମ।
ଆଚ୍ଛା।
ଆଡ଼ଜଷ୍ଟ କରି।
ରାଜକୁମାର ରାଜ ଲେଖିଛନ୍ତି, ବହୁତ ଦିନ ଆସୁଛ ଦାଦା, ଜୟ ବିଜେଡି। ଦୀପକ ପ୍ରଧାନ ଲେଖିଛନ୍ତି, ନାଇସ୍ ବ୍ରଦର। ଶିବଶଙ୍କର କର ଲେଖିଛନ୍ତି, ଆଡ଼ଜଷ୍ଟ ଲୋକେସନ୍ କେଉଁଠି? ଆଡ଼ଜଷ୍ଟ ଲୋକେସନ୍ ହେଉଛି ବରଗଡ଼। ଶିବବ୍ରତ କର, ଶିବଶଙ୍କର କର, ଏଇଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର ଜାଗା ସୋହେଲା। ଆଉ ଇଏ ହେଉଛି ଭଟଲି କନଷ୍ଟିଚୁଏନ୍ସି।
ହଁ, ଭଟଲି।
ଆମ ସାଙ୍ଗରେ ଏଠିକା ଆମେ ପୁରା ଓପନ୍ ରାସ୍ତା ଉପରେ ଅଛୁ, ଆପଣଙ୍କୁ ଦେଖାଉଛୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଏଇଟା ହେଉଛି ସୋହେଲା ଜାଗା। ଆମେ ଚାହା ଟିକେ ପିଇବା, ଜଲ୍ଦି ଜଲ୍ଦି ଟିକେ ଚାହା ପିଇବା ଆଉ ବୁଲିବାକୁ ଯିବା।
ପାଣି ବୋତଲ ଦିଅ ଥଣ୍ଡାଟା।
ପାଣି ବୋତଲ ଟିକେ ଦିଅ ଥଣ୍ଡାଟା। ତମ ଦୋକାନ ଏଇଟା? ହଁ, ଆଉ ଦୋକାନ ଭିତରୁ ବି ଦେଖେଇ ଦେଉଛି ହାଲଚାଲ। ଏଠିକାର ଦୋକାନ ଦେଖିଲେ ଆପଣ ଜାଣିପାରିବେ ଏଠିକାର ଇକୋନୋମିକାଲ କଣ୍ଡିସନ କେଉଁ ଟାଇପ୍ର ଅଛି। ଏ ଗୋଟେ ଚାହା ଦୋକାନ ବାବୁ କରିଛନ୍ତି, ନାୟକ ବାବୁ, ନାଇଁ? ଆଉ ତାଙ୍କର ଦୋକାନ ହେଉଛି ଏଇଟା। ଦୋକାନକୁ ସୋହେଲାରୁ ଆସିଲେ ଏଠି ଅଟକିବେ ଆପଣ ଡେଫିନେଟଲି, ଆଉ ଏ ଦୋକାନରୁ ଚାହା ପିଇବେ, ତା ଛଡ଼ା ପାଣି ପିଇବେ, ଗପସପ କରିବେ ଆଉ ଯିବେ ନା କ'ଣ? ସୋହେଲାଟା ବଢ଼ିଆ ଜାଗାଟା, ନାଇଁ?
ହଁ।
ସୋହେଲା ହେଉଛି ଗୋଟେ ବ୍ୟୁଟିଫୁଲ୍ ଜାଗା। ଆପଣଙ୍କୁ ଓଡ଼ିଶା ଛତିଶଗଡ଼ର କଲଚର ଏଠି ପାଇବେ। ମୁଁ ଆପଣଙ୍କୁ ଦେଖାଉଥିଲି ଗୋଟେ ସ୍କୁଲ ଏଠି ଅଛି, ସରକାରୀ ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟ, ବାଳିକାମାନଙ୍କ ପାଇଁ, ଗାର୍ଲସ ପାଇଁ। ଆଉ ଏଠି କଲେଜ ଅଛି ଆଜ୍ଞା? କଲେଜ ଅଛି, ହସ୍ପିଟାଲ ଅଛି, ସବୁ ଅଛି। ଆଉ ହୋଟେଲ ମାନେ ରହିବା ପାଇଁ ବନ୍ଦୋବସ୍ତ ଅଛି ଏଠି? ହୋଟେଲ ଉପରେ ଅଛି ବୋଧେ, ଲଜ୍ ଅଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି, ନାଇଁ? ଆଉ କ'ଣ କୁହନ୍ତୁ ଆମ ସୋହେଲା ବାବଦରେ, ସୋହେଲାର ପଲିଟିକ୍ସ ବାବଦରେ, ଆପଣଙ୍କ ଏରିଆ।
ପଲିଟିକ୍ସ ବାବଦରେ ବୋଲେ ସୋହେଲା ଏବେ ୱାନ୍ ସାଇଡ୍ ହେଇଛି। ଆଉ ଏଠି ବିରୋଧୀ ନାହାନ୍ତି କେହି।
ବିରୋଧୀ କେହି ନାହାନ୍ତି।
କେହି ନାହାନ୍ତି। ସୋହେଲା ଆମେ ଗୋଟେ ଛତ୍ରଛାୟାରେ ରହିବୁ ବହି, ନବୀନ ବାବୁଙ୍କ ଛତ୍ରଛାୟାରେ ରହିବୁ ବୋଲି ଚାଲିଛି ସବୁ।
ହଁ ହଁ
ଏଥର ଜାଣିଥିବେ ବି ଇଲେକ୍ସନରେ।
ହଁ, ବିଜେପୁର ଇଲେକ୍ସନରେ ତ ପୁରା ଲକ୍ଷେ ଭୋଟରେ ଆପଣଙ୍କ ଆଡ଼ଜଷ୍ଟ କନଷ୍ଟିଚୁଏନ୍ସି ଜିତେଇଛନ୍ତି।
ବିଜେପୁର ବି ଏଟା ହେଲା ଆମ କର୍ମଭୂମି। ବିଜେପୁର ଏଟା ହେଲା ଜନ୍ମଭୂମି।
ଆଚ୍ଛା ଆଚ୍ଛା
ସେଠି ରହୁଥିଲୁ ଆମେ। ଏଟା ଗାଁ ଅଛି ଏ ପାଖରେ, 3-4 କିଲୋମିଟର ଏଠୁ।
ହୁଁ ହୁଁ ଏଠୁ ଆପଣଙ୍କ ଗାଁଟା ବାଉସେନ ସାନ ବାଉସେନ ମୁଡା, ନାଇଁ କି?
ବାଉସେନ।
ଆଚ୍ଛା।
ବାକି ଭାଇଚାରାର ସହର ଆମର ଏଇଟା।
ହୁଁ ହୁଁ
ସବେ ମିଶିକି ଅଛୁ। ଆଉ ଆମ ଏଠି ଦୁର୍ଗା ପୂଜାଟା ଫେମସ୍।
ଦୁର୍ଗା ପୂଜା।
ପଶ୍ଚିମ ଓଡ଼ିଶାର ବିରାଟ ଦୁର୍ଗା ପୂଜା ବୋଲେ ସୋହେଲା କହିଲେ ଲୋକେ ଜାଣନ୍ତି।
ଆଚ୍ଛା, ଆଉ କିଛି ଆପଣ କୁହନ୍ତୁ। ରାହୁଲ ବାବୁ ପିଲାଦିନୁ ଏଠି ରହିଛନ୍ତି, ନାଇଁ?
ଆଜ୍ଞା।
କେତେ ବୟସ ହେଲାଣି ଆପଣଙ୍କୁ? ବହୁତ ୟଙ୍ଗ।
24।
24, ମାନେ 20 ବର୍ଷ, 4 ବର୍ଷ ହେଲା ବେଳକୁ ଆପଣ ନବୀନ ପଟ୍ଟନାୟକକୁ ଦେଖିଛନ୍ତି?
ଆଜ୍ଞା।
ହେଁ।
ମୁଁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳରେ ଅଛି, ସମ୍ବଲପୁର ଜୋନ୍ ଉପସଭାପତି ଭାବରେ। ଆମର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ସୁବ୍ରତ ସିଂଙ୍କର ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ଅଛି। ଆଉ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧାରେ ଆମେ ଭାଗିଦାର ରହୁ।
ରାଜନ ଦେବତା ଲେଖିଛନ୍ତି, ମୁଁ ଅଛି, ୱାହ, thank you Shyamji ଭାଇ। ରାଜନ ଭାଇ ନମସ୍କାର। ଦୀପକ ପ୍ରଧାନ ନମସ୍କାର। ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆମେ ଆରମ୍ଭ କରିଛୁ ଲାଇଭ୍। ମୁଁ ଆପଣଙ୍କୁ କହିଦେଉଛି, all this live program is sponsored by NPFC Cold. ମୁଁ ଆପଣଙ୍କୁ ଆ ଭିତରେ ଗୋଟେ କଥା କହିଦେଉଛି, NPFC ବର୍ତ୍ତମାନ ସ୍ୱାବଲମ୍ବୀ ହେଇଛି। NPFC ନିଜେ ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ଆରମ୍ଭ କରିଛି। NPFC health ନାମରେ ଗୋଟେ ସଂସ୍ଥା ଆରମ୍ଭ କରିଛି। ଆଉ ଗୋଟାଏ ମାତ୍ର ପ୍ରଡ଼କ୍ଟରୁ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ। ଆଉ ସେଇ କମ୍ପାନୀ ଯେଉଁ NPFC, ଯେଉଁଟାକି ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ର ସଭ୍ୟମାନେ ତିଆରି କରିଛନ୍ତି, ଗୋଟାଏ ପ୍ରଡ଼କ୍ଟ ତିଆରି କରିଛନ୍ତି NPFC cold ବୋଲି ଗୋଟେ ଥଣ୍ଡା ଟ୍ୟାବଲେଟ୍। ଆଉ ସେଇ ପ୍ରଡ଼କ୍ଟ ଆମକୁ ସ୍ପନ୍ସର୍ଡ କରୁଛି ବୁଲିବା ପାଇଁ, ସବୁ ଜାଗାକୁ ଯିବା ପାଇଁ, ଆମର ଖର୍ଚ୍ଚ ବର୍ଚ୍ଚ ବାହାର କରିବା ପାଇଁ। ଆଉ ସବୁ ଏରିଆରେ ଆମେ ଡିଷ୍ଟ୍ରିବ୍ୟୁଟର ଦେବୁ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ୟାକୁ ଆମେ ପ୍ରଥମ କରି ଆରମ୍ଭ କରିଛୁ। ଆପଣମାନଙ୍କ ସହଯୋଗ ଏକାନ୍ତ ଦରକାର। ଆଉ ଆପଣମାନେ ଯେଉଁମାନେ ବି NPFC ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସେ କମ୍ପାନୀରେ ଆପଣ ଜଏନ୍ କରିପାରିବେ, ଚାକିରି କରିପାରିବେ, ଆଉ ସେଠାରୁ ଆପଣ ସାଲାରୀ ବି ମଧ୍ୟ ନେଇପାରିବେ। ଆପଣଙ୍କର ବୁଲାବୁଲି, ଯିବା ଆସିବା ଖର୍ଚ୍ଚ ସବୁ NPFC ବହନ କରିବ। Totally self sufficient NPFC group ହେବ। ନମସ୍କାର। ଆଉ କ'ଣ କହୁଛନ୍ତି? ଆମ ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ, ନିଜ ଇଚ୍ଛାରେ ଆପଣ କରୁଛନ୍ତି। ଏଟା କେଉଁ ପାର୍ଟି ଫଣ୍ଡ ଦେଉନାହାନ୍ତି ଆପଣଙ୍କୁ। ଆପଣ ଗୋଟେ ସୋସିଆଲ ୱାର୍କର ହିସାବରେ ଚାଲିଛି ଓଡ଼ିଶାର ଡେଭଲପମେଣ୍ଟ ପ୍ରତି ଆପଣଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ।
ଆମେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, କୌଣସି ପାର୍ଟିର ନୁହଁ, ଦଳର ନୁହଁ। ଆମର ଆପଣ ଦଳରେ ଥାଇପାରନ୍ତି, କିନ୍ତୁ ଆପଣ ବି ଜଣେ ଫ୍ୟାନ୍, ଆପଣ ବି ଜଣେ ପବ୍ଲିକ ଫାଷ୍ଟ, ତାପରେ ଯାଇକି କୌଣସି ପାର୍ଟିର ୱାର୍କର କିମ୍ବା ନେତା ହେବେ, ମନ୍ତ୍ରୀ ହେବେ, କ'ଣ ହେବେ ନା କ'ଣ କହୁଛନ୍ତି? ନବୀନ ପଟ୍ଟନାୟକ କହିଛନ୍ତି ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ପ୍ରକୃତ ମାଲିକ, ଆଉ ଜନସାଧାରଣଙ୍କର ସମସ୍ତ ସୁବିଧା ସେମାନେ କେମିତି ପାଇବେ ତାକୁ ବି ଆମେ ଦେଖୁଛୁ। ତାଙ୍କର ଯାହା ଯୋଜନା ଗୁଡ଼ାକ ହେଉଛି, ବିଭିନ୍ନ ହସ୍ପିଟାଲକୁ ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ, ଦେଖୁଛୁ ସେମିତି ସୁବିଧା ଚାଲିଛି। ଆପଣଙ୍କ ଏଠି ହସ୍ପିଟାଲ ତ ଭଲ ଅଛି, ବହୁତ ପେସେଣ୍ଟ ଆସୁଛନ୍ତି, ଆଉ ଡାକ୍ତର ସର୍ଟେଜ ଅଛନ୍ତି କିଛି ବୋଧେ?
ତା ପ୍ରତି ବି ଧ୍ୟାନ ଦିଆଯାଇଛି। ଏ ବଜେଟ୍ ସରିଲେ ଡାକ୍ତର ବି ଜଏନ୍ କରିବେ।
ଆଚ୍ଛା।
ଆଉ ବିଶେଷ କରି ଛତିଶଗଡ଼ର ପେସେଣ୍ଟଟା ବେଶୀ ହେଇଯାଉଛନ୍ତି ଏଠି।
ଛତିଶଗଡ଼ର ପେସେଣ୍ଟ ବୋଲି ମୁଁ ଏଠି ଆପଣଙ୍କୁ କହିଦେଉଛି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଯେଉଁଟା ଅଛି, ନବୀନ ପଟ୍ଟନାୟକ ଜନମୁଖୀ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେଥିରେ ଛତିଶଗଡ଼ର ଜନସାଧାରଣ ବି ଆକୃଷ୍ଟ ହେଇକି ଓଡ଼ିଶାକୁ ଆସୁଛନ୍ତି। ଏଇଟା ତ ସତ କଥା ନାହିଁ? ବୁର୍ଲା ପର୍ଯ୍ୟନ୍ତ ଯାଉଛନ୍ତି। ଛତିଶଗଡ଼ର ଜନସାଧାରଣ ବି ଓଡ଼ିଶା ସରକାରଙ୍କର ସୁଫଳ ପାଉଛନ୍ତି, ଆଉ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆମେ ଗର୍ବିତ ଅନୁଭବ କରୁଛୁ ଓଡ଼ିଶାବାସୀ ହିସାବରେ। ନା କ'ଣ, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ହେଁ, ଭଲ ଲାଗୁଛି। ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଆପଣ ଏଠି ଗୋଟେ ପବ୍ଲିକ ହିସାବରେ ଏଠି ସୁବ୍ରତ ବାବୁ ଅଛନ୍ତି ବୋଲି କହିବେନି, ସିଧା ଖୋଲାଖୋଲି କଥା କହିବେ। ବହୁତ ଦିନ ଆଗରୁ ଓଡ଼ିଶାରେ ଚାରିଆଡ଼େ ପ୍ରାୟ ଗୋଟେ ଦାଦାଗିରି ଟାଇପ୍ର ଚାଲୁଥିଲା, ବର୍ତ୍ତମାନ ଚାଲୁଛି କି ସେଇ ଟାଇପ୍ର?
ଏବେ ବହୁତ କମିଗଲା, ବହୁତ କମିଗଲା।
ଆଉ ପଲିଟିକାଲ ଇନଫ୍ଲୁଏନ୍ସ ଲୋକଙ୍କ ଉପରେ ବେଶୀ ପଡୁଛି? ହେଁ, ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ, ସିଧା ରାସ୍ତା ଉପରୁ ଚା ଦୋକାନରୁ ଚା ଖଟି ସହିତ ଆମେ ଆପଣଙ୍କୁ ଦେଖାଉଥିଲୁ ଏଠିକାର ପରିସ୍ଥିତି। ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ଯେଉଁ ଦୋକାନ ବଜାର ଅଛି, ଇଏ ହେଉଛି ଛକ ଜାଗା। ଆମେ ଯଦି ବୁଲେଇବାକୁ ଚାହିଁବା, ଲୋକଙ୍କୁ ଦେଖେଇବାକୁ ଚାହିଁବା, ଆପଣଙ୍କର ଏମିତି କେଉଁ ମନ୍ଦିର ଅଛି କିମ୍ବା କେଉଁ ଜାଗା ଅଛି ଯେଉଁ ଜାଗାକୁ ଆମେ ଦେଖେଇ ପାରିବା ଓଡ଼ିଶାର ଲୋକଙ୍କୁ?
ଦୁର୍ଗା ମନ୍ଦିର ଅଛି।
ହେଁ?
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର ଅଛି ନାଇଁ?
ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି ଆରମ୍ଭ।
କୋଉଠି ଅଛି?
ଦୁର୍ଗା ମନ୍ଦିର ସାଇଡ୍।
ସାଇଡ୍ରେ ଆମେ ଚାଲିକି ଯାଇପାରିବା ତ ଏଠୁ ନାଇଁ? ହଁ।
ପଦମପୁର ରୋଡରେ ଅଛି ଦୁର୍ଗା ମନ୍ଦିର।
ପଦମପୁର। ମୁଁ ଆପଣଙ୍କୁ ଗୋଟେ ମନ୍ଦିରକୁ ନେଇଯାଉଛି, ଦୁର୍ଗା ମନ୍ଦିର। ଏଠିକାର ଲୋକ ବହୁତ ଧାର୍ମିକ।
ଆପଣ ମହାଦେବ ମନ୍ଦିର ପ୍ରତିଷ୍ଠା ଚାଲିଛି।
ମହାଦେବ ମନ୍ଦିର ପ୍ରତିଷ୍ଠା ଚାଲିଛି ସେମାନେ ସେଇ
ହଁ।
ଆସନ୍ତୁ ଯିବା, ଚା ପିଇ ପିଇ ଯିବା, ଆମେ କଥାବାର୍ତ୍ତା ହେଇ ଯିବା। ଚାଲନ୍ତୁ। ଆମେ ଆପଣଙ୍କୁ ରାସ୍ତା ପାର ହେଇକି ଯିବୁ, ଦେଖେଇବୁ। ଆଉ ଇଏ ହେଉଛି ଆମର ସୋହେଲା। ସୋହେଲା ଗୋଟେ ଉନ୍ନତ ଜାଗାରେ ବର୍ତ୍ତମାନ ପରିଣତ ହେଇଛି। ଆପଣ ରାସ୍ତାଘାଟ ଦେଖିଲେ ଜାଣିପାରୁଥିବେ। ସୋହେଲାରୁ ପଦମପୁରଟା କେତେ କିଲୋମିଟର ହେବ ଆଜ୍ଞା? ହଁ।
51 କିଲୋମିଟର।
51 କିଲୋମିଟର ନାଇଁ? ରାସ୍ତା ତ ପୁରା, ମୁଁ ଯାଇଥିଲି ପଦମପୁର, ଇଲେକ୍ସନ ଟାଇମ୍ରେ ଯାଇଥିଲି। ଆମର
51 କିଲୋମିଟର ପଦମପୁର, 40 କିଲୋମିଟର ସରାଇପାଲି, ଆଉ 25 କିଲୋମିଟର ଅଛି ଆମ ବରଗଡ଼।
ହଁ, 25 କିଲୋମିଟର ମାତ୍ର।
25 କିଲୋମିଟର। ଆଉ ଛତିଶଗଡ଼ର ଏଟା ଲେନ୍ଧ୍ରା ବୋଲି ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଅଛି।
ହଁ, ଛତିଶଗଡ଼ର ଲେନ୍ଧ୍ରା।
ସେଟା 36 କିଲୋମିଟର।
36 କିଲୋମିଟର। ଆଉ ବଡ଼ ଟାଉନଟା କହିଲେ ଏଠି ଆମର ଛତିଶଗଡ଼ର ଯେଉଁଟା ପଡ଼ିବ ସରାଇପାଲି।
ସରାଇପାଲି ପଡ଼ିବ।
ସରାଇପାଲିଟା ଆମର ବରଗଡ଼ ଭଳିଆ ହେବ ନା ତାଠୁ ଛୋଟ ହେବ?
ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କିନ୍ତୁ ବରଗଡ଼ରୁ ଛୋଟ ହେବ।
ହଁ, ସରାଇପାଲିଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର।
ହଁ, ମହାସମୁନ୍ଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା
ସରାଇପାଲି। ଆମେ ଆପଣଙ୍କୁ ରାସ୍ତା ପାର ହେଇକି ଦେଖେଇ ନେଉଛୁ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ। ଆଉ ଆପଣମାନେ ଯଦି ସୋହେଲା ବାବଦରେ କିଛି ଜାଣିବାକୁ ଚାହୁଁଛନ୍ତି, ପଚାରିବାକୁ ଚାହୁଁଛନ୍ତି, ପଚାରି ପାରନ୍ତି। ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ NPFC ଏକ ସଂସ୍ଥାରେ ପରିଣତ ହୋଇଯାଇଛି। ଆପଣମାନଙ୍କର ସଦିଚ୍ଛା ସହଯୋଗରେ NPFCର ଗୋଟେ ପ୍ରଡ଼କ୍ଟ ଆସିଯାଇଛି, NPFC cold, ଯେଉଁଟାକି ବରଗଡ଼ ଜିଲ୍ଲାର ସମସ୍ତ ଔଷଧ ଦୋକାନରେ ମିଳୁଛି, ପ୍ରାୟତଃ ଯେତିକି ମୁଖ୍ୟ ମୁଖ୍ୟ ଔଷଧ ଦୋକାନରେ ମିଳୁଛି। ଆଉ ସୋହେଲାରେ ମଧ୍ୟ ଆଭେଲେବୁଲ୍ ହେଇଯିବ ଖୁବ୍ ଶୀଘ୍ର। ଆଉ ଆପଣଙ୍କ ପାଇଁ ଆମେ ଓଡ଼ିଶା ସାରା ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଯଦି ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାରେ ଯଦି ଆପଣ ରହିକିରି ଏନଗେଜ୍ ହେବା ପାଇଁ ଚାହିଁବେ, ଆମର NPFC health ତରଫରୁ ଆମେ ଆପଣଙ୍କୁ ତାର ବ୍ୟବସ୍ଥା କରିବୁ। ଆପଣମାନେ ଯୋଗାଯୋଗ କରିପାରନ୍ତି ଆମ ସହିତ। ମୁଁ ଆପଣଙ୍କୁ ଦେଖୁଛି, ଏଇ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ଯାଇଛି ପଦମପୁରକୁ।
ନରସିଂହନାଥ।
ନରସିଂହନାଥକୁ ଯାଇଛି ମନ୍ଦିର ରାସ୍ତା ଯାଇଛି। ଏଠୁ ବିଜୁ ଏକ୍ସପ୍ରେସ୍ ହାଇୱେ ଆପଣ ଦୂରରୁ ଦେଖୁଥିବେ, ଲେଖା ହେଇଛି 118 କିଲୋମିଟର ନୂଆପଡ଼ା। ଏ ରାସ୍ତାର ଆକ୍ଚୁଆଲି
ଏଟା ବିଜୁ ଏକ୍ସପ୍ରେସ୍ ଆରମ୍ଭ ହେଇଗଲା ପାପଡ଼ାହାଣ୍ଡି ପର୍ଯ୍ୟନ୍ତ, ଏଇଠୁ ପାପଡ଼ାହାଣ୍ଡି।
ବିଜୁ କଳାହାଣ୍ଡି ପର୍ଯ୍ୟନ୍ତ। ପାପଡ଼ାହାଣ୍ଡି ମାନେ କୋରାପୁଟ।
କୋରାପୁଟ।
ଆଚ୍ଛା, ତାହେଲେ କୋରାପୁଟ ପାପଡ଼ାହାଣ୍ଡି ତ ବହୁତ ଦୂର, 118 କିଲୋମିଟରରୁ ଅଧିକା ହେବ, ନୁହଁ କି?
ଦକ୍ଷିଣ ଓଡ଼ିଶା ଗୋଟେ ଅନଇରିଗେଟେଡ୍ ଏରିଆ ହିସାବରେ ଥିଲା।
ହଁ, କୋରାପୁଟ।
କୋରାପୁଟ ଏରିଆ। ସେମାନେ ବାହାରି ପାରୁନଥିଲେ। ତାଙ୍କ ଆଉ ଆମ ପଶ୍ଚିମ ଓଡ଼ିଶା ଜଏନ୍ କରିବା ପାଇଁ ଏଇ ରାସ୍ତା ତାଙ୍କର ଲାଇଫ୍ ଲାଇନ୍ ହେବା ପାଇଁ ଯାଉଛି ଏ ରାସ୍ତା।
ହଁ ହଁ ରାସ୍ତାକୁ ଆପଣ ଦେଖିଦିଅନ୍ତୁ। ରାସ୍ତା ଦେଖିଲେ ଆପଣ ଅନୁମାନ କରିପାରିବେ ଓଡ଼ିଶାର ଫିଗର। ଏଇଟା ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ। ମୁଁ ଆପଣଙ୍କୁ ଭୁବନେଶ୍ୱର କଟକର ଏରିଆ ଦେଖାଉନି, ଇଏ ହେଉଛି ବରଗଡ଼ ଜିଲ୍ଲାର ଏକ ଜାଗା ସୋହେଲା, ଯେଉଁ ଜାଗା ହଁ।
ବର୍ଡର। ଛତିଶଗଡ଼ ବର୍ଡର।
ଛତିଶଗଡ଼ର ବର୍ଡ଼ର। ଆଉ ଯେଉଁ ଜାଗାରୁ ଆପଣଙ୍କୁ ମୁଁ ଦେଖାଉଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆପଣ ସେଇଟା ଦେଖିଲେ, ରାସ୍ତା ଦେଖିଲେ ଜାଣିପାରୁଥିବେ ରାସ୍ତା କେତେ ସୁନ୍ଦର ତିଆରି କରାହେଇଛି। ଆଉ ଓଡ଼ିଶାର ମାନଚିତ୍ରରେ ଏ ରାସ୍ତା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଉ ଓଡ଼ିଶାର ଗର୍ବ କହିଲେ ଜଣାପଡ଼ିଯାଉଛି। ଏଇ ରାସ୍ତାକୁ ଦେଖିଲେ ଓଡ଼ିଶାର ଉନ୍ନତି ଲୋକ ବୁଝିପାରିବେ। ଏଠି ଗୋଟେ ବଢ଼ିଆ ଦୋକାନ ଅଛି, ଓମ୍ ପ୍ରକାଶ ମେଡ଼ିକାଲ ଷ୍ଟୋର, ସାମସଙ୍ଗ। ଆଉ ଏପଟେ ଦୋକାନ ବଜାର ଦେଖିଲେ ଆପଣ ଜାଣିପାରୁଥିବେ ଯେମିତି କେତେ ସୁନ୍ଦର ଅଛି। ଏଇଟା ହେଉଛି ବୋଧେ ଦୁର୍ଗା ମନ୍ଦିର, ନାଇଁ?
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର ପାଖକୁ ଆମେ ଆପଣଙ୍କୁ ନେଇ ଆସିଛୁ। ଆଉ ଗୋଟେ ଛୋଟ ଲାଇଫ୍ଟା ଆମେ ଆପଣଙ୍କୁ କଲୁ ଏ ଏରିଆକୁ ଦେଖାଇବା ପାଇଁ। ଏଠି କେତେ ପପୁଲେସନ୍ ଥିବ ଆଜ୍ଞା ସୋହେଲାରେ?
ପପୁଲେସନ୍ ଥିବ
10,000 ଉପରେ।
10,000 ଉପରେ ଥିବ ପପୁଲେସନ୍।
ଆଚ୍ଛା, ଏଇଟା NAC declare ହେଇଛି ନାଇଁ?
NAC ହେବାକୁ ଅଛି।
ହେବାକୁ ଅଛି।
ହଁ, ବଟଲି କଣ୍ଡିଚେରେ ଦୁଇଟା NAC ଅଛି, ବଟଲି ଆଉ ସୋହେଲା ଅଛି ପ୍ରୋଗ୍ରେସରେ ଗଭର୍ଣ୍ଣମେଣ୍ଟର।
ହଁ ହଁ
ବର୍ତ୍ତମାନ ଅର୍ବାନ ଇଲେକ୍ସନ୍ ସରିଲେ ଜଣା ପଡ଼ିବ, ଏଟା ଘୋଷଣା ହେଇଯିବ।
ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସୁନ୍ଦର ମନ୍ଦିର, ଦୁର୍ଗା ମନ୍ଦିର, ନାଇଁ? ଦୁର୍ଗା ମନ୍ଦିର, ସୁନ୍ଦର ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ ଦୁର୍ଗା ମନ୍ଦିର। ଇଏ ହେଉଛି ବରଗଡ଼ରୁ ପଦମପୁରକୁ ଗଲାବେଳକୁ ରାସ୍ତାରେ ପଡ଼ିବ। ଏଇଟା ହେଉଛି ପଦମପୁର ରାସ୍ତା। ଆଉ ଇଏ ହେଉଛି ଦୁର୍ଗା ମନ୍ଦିର। ଆଉ ଏଠି ଅଛନ୍ତି ଆମର ଭାଇମାନେ, ତାଙ୍କ ସହିତ କର୍ମକର୍ତ୍ତା ମାନେ ସମସ୍ତେ ଅଛନ୍ତି। ଭାଇ, ଆପଣଙ୍କର ପରିଚୟଟା ଟିକେ ଆମେ ପଚାରି ପାରିଲୁନି।
ସୁଧୀର କୁମାର ଝାଙ୍କର।
ସୁଧୀର କୁମାର ଝାଙ୍କର, ଆପଣ ବି ଜଣେ ଏଠି ଗୋଟେ ଯୁବ ସମାଜସେବୀ, ନାଇଁ କି? ଆଉ ସୋହେଲା ଆପଣ ଏଜ୍ କେତେ ହେଲାଣି ଆପଣଙ୍କୁ?
36।
36। ତାହେଲେ ଆପଣ କଂଗ୍ରେସ ଟାଇମ୍ ବି ଦେଖିଥିବେ?
ହଁ।
ହଁ, ବର୍ତ୍ତମାନ ଟାଇମ୍ ବି ଦେଖୁଥିବେ। ଡେଭଲପମେଣ୍ଟ ବାବଦରେ ଆପଣ କହିବେ?
ବହୁତ ଡେଭଲପମେଣ୍ଟ ହେଇଛି, ରାସ୍ତା ସବୁ।
ସବୁଆଡ଼େ।
ହଁ, ସବୁ କାମ।
ହଁ, ସବୁଠୁ ମୋତେ ବହୁତ ଖୁସି ଲାଗିଲା, ଛତିଶଗଡ଼ ବି ଓଡ଼ିଶାର ସେବା ନେଉଛି। ଛତିଶଗଡ଼ ବି ଓଡ଼ିଶାର ସେବା ନେଉଛି। ଛତିଶଗଡ଼ର ଜନସାଧାରଣ ଆସୁଛନ୍ତି। ଆମେ ମନ୍ଦିର ଭିତରକୁ ଟିକେ ଯିବା, ସେଠି ଭଗବାନଙ୍କୁ ପ୍ରାର୍ଥନା କରିବା, ଆଉ ତାପରେ ଆମେ ଏଠି ଆମର କାର୍ଯ୍ୟକ୍ରମ ରଖିବା। ଆଉ ଏଠି ଆମେ ଯଦି ଗୋଟେ ପାନିମୁରା ବୋଲି ଗୋଟେ ଗାଁଟେ ଅଛି ନାଇଁ ପାଖରେ?
ଅଛି, ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ହେଉଛି ପାନିମୁରା। ଏଠୁ ଆଗକୁ ଆଉ ଟିକେ ଗଲେ ପଡ଼ିବ ଘେଁସ, ଯେଉଁଟାକି ବୀରଭୂମି କୁହାଯାଏ। ଆଉ ଘେଁସରେ ଆମେ ମନ୍ଦିର ଭିତରକୁ ଆସିଲୁ, ବେନ୍ଦର ବେଢ଼ା ଭିତରକୁ ଆସିଲୁ। ଗୌରୀ କଲ୍ୟାଣ ମଣ୍ଡପ, ଏଇଟା ହେଉଛି ଆମର ଦୁର୍ଗା ମନ୍ଦିର ଏରିଆ। ଆଉ ଏଇଠାରୁ ଆମେ ବିଦାୟ ନେବା। ଆଉ ଆଜ୍ଞା, ଆପଣ ଯାହା ହଉ ବୁଲୁଛନ୍ତି ଆମ ସାଙ୍ଗରେ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ହଁ।
ଆଉ ଓଡ଼ିଶା ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ ଯାହା ଦେଖାଉଛୁ ଏଠି ଆପଣଙ୍କର ସବୁ ଲୋକ ଦେଖୁଛନ୍ତି, ଡାଇରେକ୍ଟ ଦେଖୁଛନ୍ତି।
ଆମେ କାଣା?
ହଁ, ସୋହେଲାରେ ଆପଣ ରହିକି ଖୁସି?
ଖୁସି। ଆଉ ଆମର ଭାଇ ମନ୍ତ୍ରୀ ଭାଇଙ୍କ ଏଇ ବାବୁଙ୍କ ସବୁ ଆମ ବହୁତ ଉନ୍ନତ ହେଉଛି, ଭଲ କାମ ମାନେ ହେଉଛି, ଭଲ ହେଉଛି।
ହଁ ଆଜ୍ଞା, ଆପଣଙ୍କର ନାଁଟା? ହଁ, ଆଉ ପୁରା ଏକଦମ ଧାର୍ମିକ ଲୋକ ବୋଧେ ଆପଣ, ନାଇଁ? ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଆପଣ ଏଇ ମନ୍ଦିରରେ ରହୁଛନ୍ତି ନା କ'ଣ? ଆଉ ସୋହେଲାରେ ରହୁଛନ୍ତି? ସୋହେଲା କେନ୍ତା ଲାଗୁଛି?
ଭଲ ଲାଗୁଛି।
ସୋହେଲା ଭଲ ଲାଗୁଛି ନାଇଁ? ସୋହେଲାଟା ଭଲ ଜାଗାଟା। ହଁ, ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଯେତେ ବି ଓଡ଼ିଶାର ଲୋକ ଅଛନ୍ତି, ସୋହେଲା ହେଉଛି ଆମର ସୀମାବର୍ତ୍ତୀ ଗାଁ। ଏଠି ଆମର ଅଛନ୍ତି ସୁବ୍ରତ ସିଂ। ଆପଣ ଯେତେବେଳେ ବି ଆସିବେ ସୋହେଲା, ସୋହେଲାରୁ ଆସିକି ଏଠି ସୁବ୍ରତ ସିଂଙ୍କୁ ଖୋଜିବେ, ଚାହା ପିଇବେ ତାଙ୍କ ସାଙ୍ଗରେ ଚା ଦୋକାନରେ, ଆଉ ଗପସପ କରିବେ, ଆଉ ସୋହେଲା ବାବଦରେ ଜଣେଇବେ। ସୋହେଲା ହେଉଛି one of the best. East or west, Sohela is the best. ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏଇ ଜାଗା ଦୁର୍ଗା ମନ୍ଦିରରୁ ଆମେ ଆପଣଙ୍କୁ ଦେଖାଉଛୁ। ଜାଗା ସାମ୍ନାରେ ରହିଛି, ଆଗରେ ରହିଛି ପଦମପୁରକୁ ରାସ୍ତା ଯାଇଛି। ଏଇଠି ଆମେ ରହୁଛୁ ସାର୍। ହଁ, ଆଉ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ଏରିଆ ଟିକେ ଆମକୁ ବୁଲେଇଲେ। NPFC ଜିନ୍ଦାବାଦ।
ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶାନ୍ତ ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁବ୍ରତ ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏନପିଏଫସି ନମସ୍କାର।
ଜିନ୍ଦାବାଦ। ନମସ୍କାର।